ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପଢ଼ିବା। ପ୍ରଥମ ଅଧ୍ୟାୟର ନାମ ହେଲା ସଂଖ୍ୟାମାନଙ୍କୁ ଜାଣିବା। ଆଚ୍ଛା ପିଲାମାନେ, କହିପାରିବ ଆମେ ସଂଖ୍ୟା ଗୁଡ଼ିକୁ କେଉଁ ସବୁ କାମରେ ବ୍ୟବହାର କରିଥାଉ? ଆମେ ସାଧାରଣତଃ ଯେତେବେଳେ ବସ୍ତୁ ବା ଜିନିଷ ଗଣିଥାଉ, ସେତେବେଳେ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରୁ। ବସ୍ତୁ ଗୁଡ଼ିକ ଗଣିବାରେ ବ୍ୟବହାର କରୁ। ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ ଓ କେଉଁଠାରେ କମ୍ ପରିମାଣର ଜିନିଷ ଅଛି, ତା ମଧ୍ୟ ଆମେ ଜାଣିବାରେ କ'ଣ କରୁ? ସଂଖ୍ୟା ଗୁଡ଼ିକୁ ବ୍ୟବହାର କରିଥାଉ। ଧରାଯାଉ ତୁମ ପାଖରେ ଦୁଇଟି ଡାଲା ଅଛି। ଦୁଇଟି ଡାଲାରେ କିଛି କିଛି ଫୁଲ ଅଛି। ତ ପ୍ରଥମ ଡାଲାରେ କେତେ ଫୁଲ ଅଛି, ଦ୍ୱିତୀୟ ଡାଲାରେ କେତେ ଫୁଲ ଅଛି, ଗଣିଲା ପରେ କେଉଁଥିରେ ବେଶୀ ଅଛି, କେଉଁଥିରେ କମ୍ ଅଛି, ତାହା ତୁମେ କହିପାରିବ। ତେଣୁ ଆମେ ଜିନିଷ ଗୁଡ଼ିକ ମଧ୍ୟରେ ମଧ୍ୟ ତୁଳନା କରିପାରୁ। ଅଧିକ ଜିନିଷ ଗଣିଲା ବେଳେ ଆମେ ସାଧାରଣତଃ ବଡ଼ ସଂଖ୍ୟା ବ୍ୟବହାର କରୁ। ଯେତେବେଳେ ଆମେ ଅଧିକ ଜିନିଷ ଗଣନ୍ତି, ଧରାଯାଉ ତୁମର ଯେତେବେଳେ ଜନସଂଖ୍ୟା ଗଣିବା, ଆମେ ଭାରତର ଲୋକ ସଂଖ୍ୟା ଗଣିବା, ଓଡ଼ିଶାର ଲୋକ ସଂଖ୍ୟା ଗଣିବା, ଯାଜପୁରର ଲୋକ ସଂଖ୍ୟା ଗଣିବା, ହଁ, ତୁମ ଜିଲ୍ଲାର ଲୋକ ସଂଖ୍ୟା ଗଣିବା, ଏମିତି ଲୋକ ସଂଖ୍ୟା ଗଣିଲେ ଆମେ କ'ଣ କରୁ ନା ବଡ଼ ସଂଖ୍ୟା ବ୍ୟବହାର କରିଥାଉ। ଏଇଠି 5 ଜଣ ଲୋକ ଅଛନ୍ତି, ସେମାନଙ୍କ ଭିତରେ କେତେ ଟଙ୍କା ଅଛି ଆମେ ଆସ ତାକୁ ଗଣିବା ଆଉ ସେ ସଂଖ୍ୟାଟିକୁ ପଢ଼ିବା। ଏଇଠି କେତେ ଟଙ୍କା ଅଛି, ଆମକୁ କେମିତି ସୁବିଧା ହେବ କହିପାରିବୁ କି? ଏଇଠି ଯଦି ଆମେ କମାର ବ୍ୟବହାର କରିବା, କମାର ବ୍ୟବହାର କଲେ ଆମକୁ ଏ ଗଣିବାକୁ ସୁବିଧା ହେବ। 1, 2, 3, ଏଠି କମା ଆଉ ଏଠି କମା। ତ ଇଏ କେତେ ଟଙ୍କା ହେଲା? 1 ଲକ୍ଷ ଟଙ୍କା। ଏଇଭଳି ଆମେ ପ୍ରତ୍ୟେକ ନମ୍ବରରେ କ'ଣ କରିବା? କମା ବ୍ୟବହାର କରିବା। କମା ବ୍ୟବହାର ବିଷୟରେ ତୁମେ ପଞ୍ଚମ ଶ୍ରେଣୀରେ ମଧ୍ୟ ଅଳ୍ପ କିଛି ପଢ଼ିଥିବ। ମୁଁ ଆଉ ଥରେ ମଧ୍ୟ ଆଗକୁ ଭଲ ଭାବରେ ବୁଝେଇବି କମା କେମିତି ବ୍ୟବହାର କରାଯାଏ। ଏବେ ଆମକୁ ପଢ଼ିବାକୁ ସୁବିଧା ହେବ। ପ୍ରଥମ ଲୋକଙ୍କ ପାଖରେ କେତେ ଅଛି ନା 1 ଲକ୍ଷ ଟଙ୍କା। ଦ୍ୱିତୀୟ ଲୋକ ପାଖରେ ଅଛି 4,56,349 ଟଙ୍କା। ତୃତୀୟ ଲୋକ ପାଖରେ ଅଛି 2,80,593 ଟଙ୍କା। ଚତୁର୍ଥ ଲୋକ ପାଖରେ ଅଛି 3,50,000 ଟଙ୍କା ଏବଂ ପଞ୍ଚମ ଲୋକ ପାଖରେ ଅଛି 1,87,532 ଟଙ୍କା। ଏବେ ଆମେ କମା ବ୍ୟବହାର କରି ସୁବିଧାରେ ଗଣିପାରିଲେ ସଂଖ୍ୟା ଗୁଡ଼ିକୁ ମଧ୍ୟ ସୁବିଧାରେ ପଢ଼ିପାରିଲେ। ତା ଭିତରେ ଆମେ କାହା ପାଖରେ ସବୁଠୁ ଅଧିକ ଟଙ୍କା ଅଛି ଚିନ୍ତା କରିକି କହିପାରିବା, କାହା ପାଖରେ ସବୁଠୁ କମ୍ ଟଙ୍କା ଅଛି କହିପାରିବା। ଆସ ଆମେ ଏଇ ସଂଖ୍ୟା ବିଷୟରେ ଆଉ ଟିକେ ଅଧିକ ଜାଣିବା। ଆମେ ଆସ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ ହେବା ପୂର୍ବରୁ ଟିକେ ମଜା କରିବା। ଏଇଠି ମୁଁ 9 ଲେଖିଛି। 9 ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 99 ହେଉଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 999 3 ଅଙ୍କ ବିଶିଷ୍ଟ ଏବଂ 9999 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଥିରେ ମୁଁ ଯଦି 1 ମିଶାଇ ଦିଏ, ଏଠି 1 ମିଶାଇଲି, ଏଠି 1 ମିଶାଇଲି ଆଉ ଏଠି ମଧ୍ୟ 1 ମିଶାଇଲି, ତାହେଲେ ମୁଁ କେତେ ପାଇବି? ଏଠି ପାଇବି କେତେ? 10। ଏ ହେଲା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଠି ପାଇଲି 100। ଏ ହେଲା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଲକ୍ଷ୍ୟ କର ପିଲାମାନେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ ଆମେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଉଛନ୍ତି। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ ଆମେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଉଛନ୍ତି। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ କହିପାରିବ ଆମେ କେଉଁ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା? 4 ଅଙ୍କ ବିଶିଷ୍ଟ। ଏଇଭଳି ଆମେ ଚାଲୁ ରଖିବା। ଆଚ୍ଛା କହିପାରିବ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ ଆମେ କେତେ ପାଇବା? ଆମେ ପାଇବା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ କେତେଟା ଶୂନ? ଏ ହେଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆସ ଠିକ୍ ଭାବେ ଗଣନା କରିବା। 1, 2, 3, 4, 5, 6, 7, 8। ଆକୁ କେତେ ପଢ଼ିବା ପିଲାମାନେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏ ହେଲା 1 କୋଟି। ଆଚ୍ଛା ପିଲାମାନେ, ଏଠି ଆମେ କମା ବ୍ୟବହାର କରିବା। ଚାଲ, କେମିତି କମା ବ୍ୟବହାର କରିବା? 1, 10, ଶହ, ହଜାର, ଏଇଠି ଗୋଟେ କମା ଦେବା। ହଁ, ଅୟୁତ, ଲକ୍ଷ, ଏଠି ଗୋଟେ କମା ଦେବା। ନିୟୁତ, କୋଟି, ଏଠି ଗୋଟେ କମା ଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାମାନେ ଆମେ କମା କେଉଁଠି ଦେଲେ? ହଜାର ପାଖରେ ଦେଲେ, ଲକ୍ଷ ପାଖରେ ଦେଲେ ଆଉ କୋଟି ପାଖରେ ଦେଲେ। ପ୍ରଥମେ 3ଟା ସଂଖ୍ୟା ଛାଡ଼ିକି, ତାପରେ 2, ତାପରେ 2, ତାପରେ ଏଠି 1 ପାଖରେ ଦେଲେ। ଏ ହେଲା କେତେ? 1 କୋଟି। ଏଠି ଆସ ପିଲାମାନେ, ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଆଉ ଆକୁ ବୁଝିବାକୁ ଚେଷ୍ଟା କରିବା। 100 ଯେ କେତେ ଦଶ? 10 ଦଶ। ତାମାନେ 10ଟା 10 ମିଶାଇଲେ ଆମେ 100 ପାଇବା, ପାଇବା କି ନାହିଁ? 1000 ଯେ 10 ଶହ ବା 110, ତାମାନେ 10ଟା 100 ଯଦି ମିଶାଇବା 1000 ପାଇବା, କିମ୍ବା 100ଟା 10 ଯଦି ମିଶାଇବା ଆମେ 1000 ପାଇବା। 1 ଲକ୍ଷ ଯେ 100 ହଜାର।
ମାନେ 100ଟା ହଜାର ଯଦି ମିଶାଇବା ଆମେ 1 ଲକ୍ଷ ପାଇବା। ହଁ, ବା ହଜାର ଶହ ବା ହଜାରଟା ଶହେ ମିଶାଇଲେ ଆମେ କ'ଣ ପାଇବା? 1 ଲକ୍ଷ ପାଇବା। 1 କୋଟି ଯେ 100 ଲକ୍ଷ, ତାମାନେ 100ଟା ଲକ୍ଷ ମିଶାଇଲେ 1 କୋଟି ପାଇବା, ବା 10,000 ହଜାର ମିଶାଇଲେ 1 କୋଟି ପାଇବା। ପିଲାମାନେ, ଏଇଠି ତୁମ ପାଇଁ ଗୋଟେ ପ୍ରଶ୍ନ ଅଛି। 1 କୋଟି ଯେ ଡ୍ୟାସ୍ ଶହ କେମିତି ପାଇବ କହିପାରିବ? ଏଇଟା କେତେ ସହଜରେ ମୁଁ କରିଛି। 1 କୋଟି ମାନେ ଏକରେ କେତେଟା ଶୂନ? 7ଟା। 3, 4, 5, 6, 7ଟା। ତୁମକୁ 1 କୋଟି ଯେ କେତେ ଶହ ବାହାର କରିବାକୁ ପଡ଼ିବ? ଆଚ୍ଛା ପିଲାମାନେ, କହିପାରିବ ଶହରେ କେତେଟା ଶୂନ ଥାଏ? 2ଟା ଶୂନ ଥାଏ। ଏକରେ 2ଟା ଶୂନ। ତ ତୁମେ କ'ଣ କରିବ? ଏଇ 2ଟା ଶୂନକୁ କାଟିଦେବ। ଆଉ କେତେ ରହିଲା? 1, 2, 3, 4, 5। ଏକରେ 5ଟା ଶୂନ ମାନେ 1 ଲକ୍ଷ। 1, 2, 3, 4, 5, ତାମାନେ 1 କୋଟି ଯେ 1 ଲକ୍ଷ ଶହ। ଏଠି ଗୋଟେ କମା ଦେଇଦେବ। 1 କୋଟି ଲେଖିଲା ବେଳେ ବି କମା ବ୍ୟବହାର କରିଦେବ। ଏଇଟା ବାହାର କରିବା କେତେ ସହଜ। ଆଉ ସେଇଭଳିଆ 1 ଲକ୍ଷ, 1 ଲକ୍ଷ ଯଦି ପଚାରିବ ତୁମକୁ, 1 ଲକ୍ଷ ସମାନ ଡ୍ୟାସ୍ ଶହ, ଏ କେତେ ସହଜ। ଏଇଠି 1 ଲକ୍ଷ ଲେଖିଦେଲ, ଏକରେ 5ଟା ଶୂନ। ତ ଏଠି 100 ମାନେ 2ଟା ଶୂନ କାଟିଦେଲ, ଆଉ କେତେ ରହିଲା? ଏକରେ ହଜାରଟା ଶହ। ତ 1 ଲକ୍ଷ ହେଲା ହଜାରଟା ଶହ, ତାମାନେ ହଜାରଟା ଶହେ ମିଶିଲେ ଆମେ 1 ଲକ୍ଷ ପାଇବା। କେତେ ସହଜ ଦେଖୁଛ ପିଲାମାନେ। ଏଇଠି ମୁଁ ଗୋଟେ ସଂଖ୍ୟା ନେଇଛି, କେତେ? ଏଇଠି ଦେଖ ଗଣିକି, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାମାନେ କ'ଣ? 1, 10, ଶହ, ହଜାର, ଏଠି ଗୋଟେ କମା ଦେଲି। ହଁ, ଅୟୁତ, ଲକ୍ଷ, ଏଠି ଗୋଟେ କମା ଦେଲି। 3,70,659। ଆକୁ ମୁଁ ବର୍ତ୍ତମାନ ସ୍ଥାନୀୟ ମାନ ସାରଣୀରେ ଲେଖିବି। ଲକ୍ଷ ଘରେ 3 ଲେଖିଲି, ଅୟୁତ ଘରେ 7 ଲେଖିଲି, ହଜାର ଘରେ 0 ଲେଖିଲି। ହଁ, ତାପରେ ଶହ ଘରେ 6 ଲେଖିଲି, ଦଶ ଘରେ 5 ଲେଖିଲି, ଏକ ଘରେ 9 ଲେଖିଲି। ତାପରେ ମୁଁ ଆକୁ କ'ଣ କରିବି ନା ବିସ୍ତାରିତ ପ୍ରଣାଳୀରେ ଲେଖିବି। ବିସ୍ତାରିତ ପ୍ରଣାଳୀରେ 3ରେ କେତେଟା ଶୂନ ରହିବ? 3 ଗୁଣନ 3 ଲକ୍ଷ। ଏକରେ କେତେଟା ଶୂନ? ଏଠି ଆମେ ଦେଖିଦେବା, ଏଇଠି ସାରଣୀ ଦେଖି, 1, 2, 3, 4, 5। ଏକରେ 5ଟା ଶୂନ, ଏକରେ 5ଟା ଶୂନ। ହଁ, ତାପରେ ପ୍ଲସ୍ 7ରେ କେତେଟା ଶୂନ? 7, 7 ଗୁଣନ ଏକରେ କେତେଟା ଶୂନ? 4ଟା ଶୂନ। 1, 2, 3, 4, ପ୍ଲସ୍ 0 ଇଣ୍ଟୁ 1ରେ ଏକରେ 3ଟା ଶୂନ, ପ୍ଲସ୍ 6 ଗୁଣନ 100, ପ୍ଲସ୍ 5 ଗୁଣନ 10 ଯୁକ୍ତ 9। ଏ ହେଲା ବିସ୍ତାରିତ ପ୍ରଣାଳୀ। ଏ ହେଲା କ'ଣ? ସ୍ଥାନୀୟ ମାନ ସାରଣୀ। ପିଲାମାନେ, କମାର ବ୍ୟବହାର ବିଷୟରେ ମୁଁ ଭଲ ଭାବରେ ଜଣେଇବି। ଏଇଠି ଗୋଟେ ସଂଖ୍ୟା ଅଛି, ଆକୁ ଆମେ କମା ବ୍ୟବହାର କରି ଲେଖିବା। ପ୍ରଥମେ କ'ଣ କରିବା ନା ପ୍ରଥମ କମା ଡାହାଣ ପଟୁ 3ଟି ଅଙ୍କ ଛାଡ଼ିକି ଦେବା। 1, 2, 3, ଏଠି କମା ଦେବା। ତାପରେ ଦ୍ୱିତୀୟ କମା ଆଉ 2ଟି ଅଙ୍କ ଛାଡ଼ି ଡାହାଣ ପଟୁ ଦେବା। 1, 2, ଏଠି ଦେବା। ତାପରେ ତୃତୀୟ କମା ଆଉ 2ଟି ଅଙ୍କ ଛାଡ଼ି ଏଠି ଦେବା। ଏଇ ବର୍ତ୍ତମାନ କମା ଦେଇଦେଲେ। ଆଚ୍ଛା, ଏଇ ସଂଖ୍ୟାଟିକୁ ବର୍ତ୍ତମାନ ପଢ଼ିବା କି? ଚାଲ ପିଲାମାନେ, ଏଇ ସଂଖ୍ୟାଟିକୁ ପଢ଼ିବା। ଏଇ ସଂଖ୍ୟାଟି ହେଲା 3,25,79,864। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ନୁହେଁ କି? ତ ଆମେ କ'ଣ ପଢ଼ିଲେ? 3,25,079 ଲକ୍ଷ 800। ବର୍ତ୍ତମାନ ପିଲାମାନେ, ଆମେ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ଅଳ୍ପ କିଛି ଜାଣିବା। ମୁଁ ଏଠି ଗୋଟେ ସଂଖ୍ୟା ନେଇଛି, ଆକୁ ମୁଁ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି ବ୍ୟବହାର କରି କମା ଦେବି। ପ୍ରଥମେ ଡାହାଣ ପଟରୁ 3ଟି ଅଙ୍କ ଛାଡ଼ି 1, 2, 3, ଏଠି କମା ଦେବି। ତାପରେ ଆଉ 3ଟି ଅଙ୍କ 1, 2, 3, ଏଠି କମା ଦେବି। ଏ ହେଲା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି। କିନ୍ତୁ ଏଇ ସଂଖ୍ୟାଟି ଯଦି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ମୁଁ ଲେଖିଥାନ୍ତି, କମା କେଉଁଠି ଦେଇଥାନ୍ତି ଟିକେ ଲକ୍ଷ୍ୟ କର। ମୁଁ ଆଉଥରେ ଲେଖୁଛି। ତ କମା ମୁଁ କେଉଁଠି ବ୍ୟବହାର କରିଥାନ୍ତି? ପ୍ରଥମେ ଡାହାଣ ପଟରୁ 3ଟି ଅଙ୍କ ଛାଡ଼ି ଏଠି, ତାପରେ 2ଟି ଛାଡ଼ି ଏଠି, ତାପରେ 2ଟି ଛାଡ଼ି ଏଠି, ନୁହେଁ କି? ଏଇଟା ଡିଫରେନ୍ସ ଦେଖିପାରୁଛ? ଏ ହେଲା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି, ଏ ହେଲା ଆମର ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି। ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରୁ ଟିକେ ଭିନ୍ନ। ପିଲାମାନେ ଲକ୍ଷ୍ୟ କରୁଥିବ, ଆମେ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ହଜାର ଏବଂ ନିୟୁତ ସ୍ଥାନ ପରେ କମାର ବ୍ୟବହାର କରୁଛନ୍ତି, କିନ୍ତୁ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଆମେ ସାଧାରଣତଃ ହଜାର, ଲକ୍ଷ ଏବଂ କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରୁଛନ୍ତି। ପିଲାମାନେ, ଆମେ ମନେ ରଖିବା, କୌଣସି ସଂଖ୍ୟାରେ 1 ମିଶାଇଲେ ଆମେ ତା ପର ସଂଖ୍ୟା ପାଇଥାନ୍ତି ଏବଂ ସେହି ସଂଖ୍ୟାରୁ 1 ବିୟୋଗ କଲେ ଆମେ ତାର ପୂର୍ବ ସଂଖ୍ୟା ପାଇଥାନ୍ତି। ଆମେ ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା କରିବା, କିଏ ବଡ଼ କିଏ ସାନ ବାଛିବା। ଏଇଠି ମୁଁ 5ଟି ସଂଖ୍ୟା ନେଇଛି। ଇଏ ଏକ 5 ଅଙ୍କ ବିଶିଷ୍ଟ, ଏ 5 ଅଙ୍କ ବିଶିଷ୍ଟ, ଏ 6 ଅଙ୍କ, ଏ 6 ଅଙ୍କ ବିଶିଷ୍ଟ, ଇଏ ବି 6 ଅଙ୍କ ବିଶିଷ୍ଟ। ତାମାନେ ତୁମେ ପିଲାମାନେ ନିଶ୍ଚିନ୍ତ ଭାବିପାରୁଥିବ, 5 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନିଶ୍ଚିନ୍ତ ଭାବରେ ବଡ଼। ଏଠି 6ଟା ଅଙ୍କ 3ଟା ଅଛି। ପ୍ରଥମେ ଏଇ 3ଟାକୁ ତୁଳନା କରିବା। ଏହାର ବାମ ପଟ ଅଙ୍କକୁ ପ୍ରଥମେ ତୁଳନା କରିବା। ବାମ ପଟରେ ଆର 1 ଅଛି, ଆର 1 ଅଛି, ଆର 2 ଅଛି। ତେଣୁ ସେମାନଙ୍କ ଭିତରେ ସବୁଠୁ ବଡ଼ ହେଲା ଇଏ। ତ ପ୍ରଥମେ ଆମେ ଆକୁ ଲେଖିଲେ ହେଲା। ଆକୁ ଲେଖିଲା ପରେ ତାପରେ ଦ୍ୱିତୀୟରେ ଏଇ ଦୁଇଟି ସଂଖ୍ୟାକୁ ଆମେ ତୁଳନା କରିବା। ଏଇ ଦୁଇଟି ସଂଖ୍ୟାରୁ ବାମ ପଟରେ ଆର 1 ଅଛି, ଆର 1 ଅଛି, ଆର 2 ଅଛି, ତାର 2 ଅଛି। ଏଇଠି 0, ହଜାର ସ୍ଥାନରେ 0 ଅଛି, ଆର 4, ତେଣୁ ଇଏ ବଡ଼। ଦ୍ୱିତୀୟରେ ଆମେ ଆକୁ ଲେଖିଲେ। ତୃତୀୟରେ କାହାକୁ ଲେଖିବା ନା ଇଏ ଗଲା, ଆଉ ତାପରେ କିଏ ଗଲା? ଇଏ ଗଲା। ତୃତୀୟରେ ରହିଲା ଇଏ। ତୃତୀୟରେ ଏଇ ସଂଖ୍ୟାଟି ଲେଖିବା, 1,20,878। ତାପରେ ଆମେ ଚତୁର୍ଥରେ କାହାକୁ ଲେଖିବା? ଏଇ ଦୁଇଟି ସଂଖ୍ୟା 5 ଅଙ୍କ ବିଶିଷ୍ଟ। ପ୍ରଥମେ ବାମପଟ ଅଙ୍କକୁ ଯିବା। ବାମପଟ ଅଙ୍କ ଆର ଅଛି 8, ଆର ବାମ ପଟ ଅଙ୍କ ଅଛି 7। ନିଶ୍ଚିନ୍ତ ଭାବରେ ଏ ବଡ଼। ତେଣୁ ତାପରେ ଆକୁ ଲେଖିବା 89,392, ତାପରେ 72,503। ଆକୁ ଆମେ ବଡ଼ରୁ ସାନ କ୍ରମେ ସଜେଇ ଦେଲେ। ସେଭଳି ସାନରୁ ବଡ଼ କ୍ରମେ ମଧ୍ୟ ସଜେଇବା ବହୁତ ସହଜ। ଏକୁ ପ୍ରଥମେ ଲେଖିକି ତାପରେ ଏମିତି ଲେଖିପାରିବା। ଏବେ ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା ଜାଣିଲେ। ପିଲାମାନେ ସର୍ବଦା ମନେ ରଖିବ, ତୁମେ ଯେତେବେଳେ ଦୁଇଟି ସଂଖ୍ୟାର ମାନେ ତୁଳନା କରିବ, ଦୁଇଟି ସଂଖ୍ୟାର ଯଦି ଅଙ୍କ ସଂଖ୍ୟା ଅସମାନ ହେଉଛି, ଯାହାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼। ଆଚ୍ଛା, ଦୁଇଟି ସଂଖ୍ୟାର ଯଦି ଅଙ୍କ ସଂଖ୍ୟା ସମାନ ହେଉଛି, ଯେଠି ଏମିତି ସମାନ ହେଲା, ସେଠି କ'ଣ କରିବ? ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ସବୁଠାରୁ ବଡ଼ ହେଉଛି ସେ ବଡ଼ ହେବ। ଯଦି ଦୁଇଟି ସଂଖ୍ୟାର ବାମ ପାଖ ଅଙ୍କ ବି ସମାନ ହେଇଗଲା, ତେଣୁ କ'ଣ କରିବ? ତୁମେ ତା ପରବର୍ତ୍ତୀ ଅଙ୍କକୁ ତୁଳନା କରିବ।